ନୂଆପଡ଼ା ଜିଲ୍ଲାରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ପରେ ପରେ କଳାହାଣ୍ଡି କନ୍ଧମାଳ ଜିଲ୍ଲା ସୀମାନ୍ତ ମଦନପୁର ରାମପୁର ଥାନା ଅନ୍ତର୍ଗତ ଲୁବେନଗଡ଼ ନିକଟରେ ଥିବା ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ 3 ଦିନ ଧରି ଗୁଳି ବିନିମୟ ହୋଇଥିଲା। କିଛିଦିନ ହେଲା ଏହି ଅଞ୍ଚଳରେ ସିପିଆଇ ମାଓବାଦୀ କ୍ୟାମ୍ପ କରି ଯୋଜନା କରୁଥିବା ବେଳେ ଏହି କ୍ୟାମ୍ପରେ କେକେବିଏନ୍ ଡିଭିଜନାଲ କମିଟିର ମାଓ କମାଣ୍ଡର ନିଖିଲ, ଦଶରୁ, ଅନିଲ ଓ ମମତା ଥିବା ନେଇ ଖବର ପାଇ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। ତେବେ ସର୍ଚ୍ଚ ଅପରେସନ୍ ସମୟରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ପ୍ରାୟ 25ରୁ 30 ଜଣ ମାଓବାଦୀ ଛତ୍ରଭଙ୍ଗ ଦେଇ ଜଙ୍ଗଲ ମଧ୍ୟକୁ ପଳାଇଥିଲେ। ଅନ୍ୟପଟେ ମାଓ କମାଣ୍ଡର ନିଖିଲ, ଦଶରୁ, ଅନିଲ ଓ ମମତା ଛତ୍ରଭଙ୍ଗ ଦେଇଥିବା ପୋଲିସ ସୂଚନା ଦେଇଛି। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ୍ ବେଳେ ଅନେକ ମାଓ ସାମଗ୍ରୀ ଯେପରିକି ମାଓ ପୁସ୍ତକ, ମାଓ ପୋଷ୍ଟର, ଡେଟୋନେଟର, ଜୀବନ୍ତ ଗୁଳି, ବିପୁଳ ପରିମାଣର ଔଷଧ ସମେତ ଖାଦ୍ୟ ସାମଗ୍ରୀ ଜବତ ହୋଇଥିଲା। ଏନେଇ ସୂଚନା ପ୍ରଦାନ କରି କଳାହାଣ୍ଡି ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି SP Abhilash G, CRPF commander Biplab Sarkar, CRPF operation head Prabhat Behera ଉପସ୍ଥିତ ଥିଲେ।
ଜୁନ୍ ରାତିରେ ଆମକୁ ଗୋଟେ କନଫିଡେନ୍ସିଆଲ ଖବର ମିଳିଲା। ଏ ଖବର ଉପରେ ଗୋଟେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଛି। ଏ ଅପରେସନରେ SOG team, DVF team ଏବଂ CRPF QAT team ମିଳିତ ଜଏଣ୍ଟ ଅପରେସନ୍ ଥା। ये ଅପରେସନ୍ ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟ ନାପାଡୋଲୁ ଗାଁରେ 23rd ସକାଳ 10:30 11 ଭିତରେ ମାଓମାନଙ୍କ ପୋଲିସ ଫୋର୍ସକୁ ଫାୟାରିଂ ହେଇଯାଇଛି। ମାଓମାନେ ଲାଇଟ୍ ମେସିନ୍ ଗନ୍ ଏବଂ AK-47 ବିଭିନ୍ନ ସୋଫିଷ୍ଟିକେଟେଡ୍ ୱେପନ୍ରେ ଫାୟାର କରିଛି। ଆମେ ପୋଲିସ ଫୋର୍ସ ବି ତାଙ୍କୁ ଫାୟାରିଂକୁ ରିଟାଲିଏଟ୍ କରିକି ହେଭି ଫାୟାରିଂ କରିଛି। ଏ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଡେନ୍ସ ଜଙ୍ଗଲ ଥିଲେ ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟରେ। ଏ ଜଙ୍ଗଲରେ ମାଓମାନେ ଲୁଚିକି ପଳେଇଗଲେ। ସର୍ଚ୍ଚ ଟାଇମ୍ରେ ଦୁଇଟା IED और ବିଭିନ୍ନ IED ତିଆରି କରିବା ସାମାନ, ବ୍ୟାଟେରିଜ୍, ମଲ୍ଟିମିଟର, ୱାୟାର୍ସ, ଡେଟୋନେଟର୍ସ ଏବଂ ତାଙ୍କର ଡେଲି ୟୁଟିଲିଟିଜ୍, ଅମ୍ବ୍ରେଲାସ୍, ଚାୱଲ, କିଟ୍ ବ୍ୟାଗ୍, ଡ୍ରେସ୍ और ମେଡିସିନ, ସ୍ପେଶାଲି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ସବୁ ଜବତ କରାଯାଇଛି। ଏବେ ତାପରେ ତାଙ୍କର ଆଣ୍ଟିସିପେଟେଡ୍ ରୁଟ୍ସ और ମୁଭମେଣ୍ଟ ଜାଗାରେ ମଲ୍ଟିପଲ୍ ଅପରେସନ୍ ଟିମ୍ ଲଞ୍ଚ କରିକି ଆମେ କୋମ୍ବିଂ ଅପରେସନ୍ କଲୁ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଏଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।